ନମସ୍କାର, ମୁଁ ଏଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି, ହେଲ୍ଦି ଅଛନ୍ତି। ଆଜି ମୁଁ ଆପଣମାନଙ୍କୁ ଅଣ୍ଡା ତଡ଼କା ବନେଇକି ଦେଖେଇବି। ଅଣ୍ଡା ତଡ଼କା ବନେଇବା ପାଇଁ ମୁଁ ଗୋଟେ କପ୍ ମିକ୍ସ ଡାଲି ନେଇଛି। ଏକୁ ମୁଁ ଓଭରନାଇଟ୍ ଭିଜେଇକି ରଖିଥିଲି। ଆପଣ ଏଇ ଡାଲିକୁ ଓଭରନାଇଟ୍ କିମ୍ବା 5ରୁ 6 ଘଣ୍ଟା ଭିଜେଇ ପାରିବେ। ଏଇ ମିକ୍ସ ଡାଲିରେ ରାଜମା, ମଟର, ଗୋଟା ମୁଗ ଡାଲି, ଗୋଟା ବିରି ଡାଲି, ଗୋଟା ମସୁର ଡାଲି, ଛୋଲେ, ଚଣା ଡାଲି ସବୁ ଅଛି। ଏଇ ମିକ୍ସ ଡାଲି ଆପଣଙ୍କୁ ଗ୍ରୋସରୀ ଷ୍ଟୋରରେ ଇଜିଲି ମିଳିଯିବ। ଯଦି ନ ମିଳୁଛି, ତାହେଲେ ଆପଣ ଏଇସବୁ ଡାଲିକୁ ମିଶାଇକି ମିକ୍ସ ଡାଲି ବନେଇ ପାରିବେ। ପ୍ରଥମେ ଆମେ ଏଇ ଡାଲିକୁ ପ୍ରେସର କୁକରରେ ସିଝେଇ ନେବା। ଡାଲିରୁ ପାଣି ବାହାର କରିକି ଏକୁ ଆମେ ପ୍ରେସର କୁକରରେ ଦେଇଦେବା। 2 କପ୍ ପାଣି ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ପ୍ରେସର କୁକରର ଲିଡ୍ ବନ୍ଦ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ 3ରୁ 4ଟା ହୁଇସିଲ୍ ଲଗାଇ ନେବା। 3ଟା ହୁଇସିଲ୍ ଆସିଲା ପରେ ଗ୍ୟାସ୍ ଅଫ୍ କରିକି ପ୍ରେସର କୁକରକୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ପ୍ରେସର କୁକର ଥଣ୍ଡା ହେବା ଭିତରେ ଆମେ ତଡ଼କାରେ ପକାଇବା ପାଇଁ ଅଲଗା ସବୁ ଜିନିଷ ରେଡ଼ି କରିନେବା। ଏଠି ମୁଁ ନେଇଛି 2ଟା ପିଆଜ, ଗୋଟେ ଟମାଟୋ, 10ରୁ 12ଟା ରସୁଣ ପାଖୁଡ଼ା, 1 ଇଞ୍ଚର ଅଦା ଆଉ 3ଟା କଞ୍ଚା ଲଙ୍କା। ପିଆଜ ଆଉ ଟମାଟୋକୁ ଆମେ ଛୋଟ ଛୋଟ କରିକି କାଟି ନେବା। କଞ୍ଚା ଲଙ୍କାକୁ ଆମେ ଏମିତି ମଝିରୁ ଟିକେ କାଟି ନେବା। ଆପଣଙ୍କୁ ତଡ଼କାରେ ଯେତିକି ରାଗ ଦରକାର, ଆପଣ ସେଇ ଅନୁସାରେ ଲଙ୍କା ନିଅନ୍ତୁ। ରସୁଣ ଆଉ ଅଦାକୁ ମୁଁ ଏଠି ଛେଚିକି ନେଉଛି। ରସୁଣ ଅଦାକୁ ଆପଣ ପୁରା ଫାଇନଲି ଚପ୍ କରିପାରିବେ, ନହେଲେ ୟାର ପେଷ୍ଟ ବନେଇକି ଆପଣ ତଡ଼କାରେ ପକାଇ ପାରିବେ। ଦେଖନ୍ତୁ, ଏଠି ଆମର ପ୍ରେସର କୁକରରୁ ନର୍ମାଲି ପ୍ରେସର ରିଲିଜ୍ ହେଇକି ଏଇଟା ଥଣ୍ଡା ହେଇଗଲାଣି। କୁକର ଲିଡ୍ ବାହାର କରିକି ଆମେ ଡାଲି ଚେକ୍ କରିନେବା। ଦେଖନ୍ତୁ, ଏଠି ଆମର ଡାଲି ସବୁ ବହୁତ ଭଲସେ ସିଝି ଯାଇଛି ଆଉ ଏମିତି ଗୋଟା ଗୋଟା ଅଛି, ପୁରା ପେଷ୍ଟ ହେଇଯାଇନି। ଆପଣ ଡାଲିକୁ ଏମିତି ହିଁ ସିଝେଇବେ, ଏକୁ ପେଷ୍ଟ କରିବେନି। ଗୋଟେ ପ୍ୟାନ୍ ଗରମ କରିକି ଏଥିରେ 3 ଚାମଚ ସୋରିଷ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଏଥିରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ପିଆଜ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଏଥିରେ ଅଦା ରସୁଣ ଛେଚା ଦେଇଦେବା। ଅଦା ରସୁଣକୁ ଆମେ 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଏଥିରୁ କଞ୍ଚା ବାସ୍ନା ଯିବା ଯାଏ। ଅଦା ରସୁଣ ଭାଜି ହେଇକି ଏଥିରୁ ଟିକେ କଞ୍ଚା ବାସ୍ନା ଗଲା ପରେ ଆମେ ଏଥିରେ ଶୁଖିଲା ମସଲା ଦେଇଦେବା। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଗ୍ରେଭିରେ କଲର୍ ଆସିବା ପାଇଁ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଭଲସେ ମିକ୍ସ କରିନେବା। ମସଲାରେ ଅଳ୍ପ ପାଣି ଦେଇକି ଏକୁ ଆମେ 1 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଦେଖନ୍ତୁ, ଏଠି ଆମର ମସଲା ଭଲସେ କଷି ହେଇକି ଏଥିରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଲାଣି। ଏଥିରେ କାଟିକି ରଖିଥିବା ଟମାଟୋ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଲା ବେଳେ ଧ୍ୟାନ ଦେବେ, ଆମେ ଡାଲି ସିଝେଇଲା ବେଳେ ବି ଲୁଣ ଦେଇଥିଲେ। ଭଲସେ ମିକ୍ସ କରିନେବା। ଏକୁ ଆମେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଟମାଟୋ ସଫ୍ଟ ହେଇଯିବା ଯାଏ। ଦେଖନ୍ତୁ, ଏଠି ଆମର ଟମାଟୋ ସଫ୍ଟ ହେଇଗଲାଣି ଆଉ ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଲାଣି। ଏଥିରେ ଆମେ ସିଝା ଡାଲି ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ଭଲସେ ମିକ୍ସ କରିନେବା। ଏଥିରେ ଆମେ 2 କପ୍ ପାଣି ଦେଇଦେବା। ଏକୁ ଆମେ ଗୋଳେଇ ନେବା। ଗ୍ରେଭିକୁ ଆମେ ହାଇ ଫ୍ଲେମ୍ରେ ଫୁଟି ଆସିବା ପାଇଁ ଛାଡ଼ିଦେବା। ଗ୍ରେଭି ଫୁଟି ଆସିଲେ ଏକୁ କଭର୍ କରିକି 5 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇ ନେବା। 5 ମିନିଟ୍ ପରେ କଭର୍ ବାହାର କରିକି ଆମେ ତଡ଼କା ଚେକ୍ କରିନେବା। ଏଥିରେ ହାଫ୍ ଚାମଚ ଗରମ ମସଲା, 1 ଚାମଚ ଭଜା କସୁରୀ ମେଥିକୁ ହାତରେ ଏମିତି ଟିକେ କ୍ରସ୍ କରିକି ଦେଇଦେବା। ମିକ୍ସ କରିନେବା। ଏକୁ ଆମେ ଆଉ 1 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। 1 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଭେଜ୍ ତଡ଼କା ରେଡ଼ି ହେଇଗଲା। ଯଦି ଆପଣ ଭେଜ୍ ତଡ଼କା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ପ୍ରୋସେସ୍ରେ ବନେଇ ପାରିବେ। ଅଣ୍ଡା ତଡ଼କା ବନେଇବା ପାଇଁ ଆମେ ଏଥିରେ କିଛି ଅଣ୍ଡାକୁ ଭାଜିକି ଦେଇଦେବା। ଏଠି ମୁଁ 2ଟା ଅଣ୍ଡା ନେଇଛି। ପ୍ରଥମେ ଆମେ ଅଣ୍ଡାକୁ ଭାଙ୍ଗି ନେବା। ଏଥିରେ ଅଳ୍ପ ଟିକେ ଲୁଣ ଦେଇକି ଏମିତି ଭଲସେ ଫେଣ୍ଟି ନେବା। ଗୋଟେ ପ୍ୟାନ୍ ଗରମ କରିକି ଏଥିରେ 1 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଏଥିରେ ଅଣ୍ଡାର ମିକ୍ସଚର୍ ଦେଇଦେବା। ଅଣ୍ଡାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ଏଠି ଆମର ଅଣ୍ଡା ଭଜା ରେଡ଼ି ହେଇଗଲା। ଅଣ୍ଡାକୁ ଏମିତି ଛୋଟ ଛୋଟ ଖଣ୍ଡ କରିନେବେ। ଅଣ୍ଡା ଭଜାକୁ ଆମେ ତଡ଼କାରେ ଦେଇଦେବା। ଭଲସେ ମିକ୍ସ କରିନେବା। ତଡ଼କାକୁ କଭର୍ କରିକି ଆଉ 1 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। ଏଥିରେ ଗୋଟେ ଛୋଟ ପିସ୍ ବଟର୍ ଦେଇକି ମିଶାଇ ନେବା।
ବଟରଟା ପୁରା ଅପସନାଲ୍ ଅଛି, ଆପଣ ଏକୁ ସ୍କିପ୍ କରିପାରିବେ। ତଡ଼କାକୁ ଆପଣ ଏମିତି କନସିଷ୍ଟେନ୍ସିରେ ରଖିବେ। ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ବହଳିଆ ହେଇଯିବ। ଆମର ଢାବା ଷ୍ଟାଇଲ୍ ଅଣ୍ଡା ତଡ଼କା ରେଡ଼ି ହେଇଗଲା। ଏଇ ଅଣ୍ଡା ତଡ଼କାକୁ ଆପଣ ଗରମ ଗରମ ରୁଟି, ପରଟା, ତନ୍ଦୁରୀ ରୁଟି କିମ୍ବା ଭାତ ସହିତ ସର୍ଭ କରିପାରିବେ। ଆଉ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।